କାଲି ଭାରତୀୟ ଜନତା ପାର୍ଟି ସରକାର ଯେଉଁ ବର୍ଷେ ହେଲା ଥିଲା, ତା ଭିତରେ ତାଙ୍କର ଯେଉଁ ବର୍ଷେ ହେଲା ଅଛି, ତାକୁ ନେଇକି ସେମାନେ ଯେତେବେଳେ ସଫଳତାର ଫର୍ଦ୍ଦ ଖୋଲିବେ କିମ୍ବା ସଫଳତା ବାବଦରେ ଗୋଟେ ପ୍ରଚାର କରିବେ, ବିକାଶ ମେଳା କରିବେ, ତାକୁ ନେଇ ବିଜୁ ଜନତା ଦଳ ଯେଉଁ ସରକାର ଏବଂ
ବିଜେପି କହୁଛି ଯେ 24 ବର୍ଷ କାଳ ଯେଉଁ ବିଜେଡି କରିପାରିଲେନି, ଆମେ 24 ଘଣ୍ଟାରେ କରିଦେବୁ।
ହଁ, 24 ଘଣ୍ଟାରେ କରିଛନ୍ତି ସେମାନେ। ଆମେ ମଙ୍ଗୁଛୁ, ରଙ୍ଗ ବଦଳେଇ ଦେଲେ। ଆମର ଯେଉଁ ସ୍କୁଲ ଘର ହେଇଥିଲା, ଯେଉଁ ସରକାରୀ ଘର ଗୁଡ଼ାକ ହେଇଥିଲା, ସେ ସାଙ୍ଗେ ସାଙ୍ଗେ ରଙ୍ଗ ବଦଳେଇ ଦେଲେନି। ରଙ୍ଗ ବଦଳେଇ ଦେଲେ ବିକାଶ ହୁଏନି। ଯେଉଁଠି ଗୋଟେ ସ୍କୁଲର 10 ବଖରା ଘର ଥିଲା, ଯଦି 12 ବଖରା ଘର କରିଥାନ୍ତେ ବର୍ଷେ ଭିତରେ, ତାହେଲେ ସେଇଟା ବିକାଶ କୁହାଯାଏ। ଗୋଟେ ସାର୍ଟକୁ କାପ ପକାଇ, ଚିରା ସାର୍ଟକୁ ନେଇ ଯେଉଁ ଚିରି ଯାଇଛି, ତାକୁ ନେଇ ଟେଲର ଦୋକାନରେ ସିଲେଇ କରିକି ପିନ୍ଧିଲେ ସେଇଟା ବିକାଶ କୁହାଯାଏନି। ଜଣେ ଗୋଟେ ସାର୍ଟ ପିନ୍ଧି ତାକୁ 10 ଖଣ୍ଡ ଯଦି ସାର୍ଟ ପିନ୍ଧି ପାରିଲା ବର୍ଷ ଭିତରେ, ତାହେଲେ ବିକାଶ ହେଲା, ତାର ଅର୍ଥନୈତିକ ଉନ୍ନତି ହେଲା, ଏକୁ କୁହାଯାଏ ବିକାଶ। ଯଦି ବିକାଶ ବୁଝୁଥିବେ, ରଙ୍ଗ ବଦଳେଇ ଦେଲେ ବିକାଶ, ତାହେଲେ ଆମେ ତାଙ୍କୁ କିଛି କହିପାରିବୁନି। କିନ୍ତୁ ଓଡ଼ିଶାକୁ ଯଦି ସର୍ବାଧିକ କିଏ ଅସ୍ମିତାକୁ ଯଦି ବନ୍ଧା ପକାଇ ଦେଇଛନ୍ତି ଦିଲ୍ଲୀରେ ଏବଂ ଗୁଜୁରାଟରେ, ସିଏ ହେଉଛନ୍ତି ବିଜେପି ସରକାର। ଓଡ଼ିଶାର ଲୋକମାନଙ୍କୁ ପ୍ରବଞ୍ଚନା କରିବା, ଓଡ଼ିଶାର ଲୋକମାନଙ୍କୁ ଛଳନା କରିବା ଏବଂ ଓଡ଼ିଶାର ଲୋକମାନଙ୍କୁ ମିଛ କହିକି ସରକାର ଆସିବା, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସରକାର ଏବଂ ନରେନ୍ଦ୍ର ମୋଦି ଆଣିଛନ୍ତି।
ଆପଣଙ୍କ ମତରେ ବର୍ଷକ ଭିତରେ କିଛି?
ଶୁଣନ୍ତୁ, ମୁଁ କହୁଛି ସେଇ କଥା। ବର୍ଷକ ଭିତରେ କ'ଣ ହେଇଛି ସେଇଟା ଲୋକମାନେ କହିବେ। ଯେଉଁ କଥା ଗୁଡ଼ିକ ସେମାନେ ନିର୍ବାଚନ ବେଳେ ପ୍ରଚାର କରିଥିଲେ, ଓଡ଼ିଆ ଅସ୍ମିତାର ଭାଷା ପ୍ରତିଷ୍ଠାନ ଗୋଟେ ଅଛି, ଓଡ଼ିଆ ଅସ୍ମିତାକୁ ନେଇ ଓଡ଼ିଆ ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ନାହାନ୍ତି ବର୍ଷେ ହେଲା। କ'ଣ ସେଠି କେମିତି ଚାଲୁଛି, ଓଡ଼ିଆ ଭାଷାକୁ ପରିଚାଳନା କେମିତି ହେଉଛି, ତା ତ ଓଡ଼ିଆ ଲୋକ ବୁଝିବାକୁ ଚେଷ୍ଟା କରୁଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ମ୍ୟୁଜିୟମରୁ କିଛି ତାଳପତ୍ର 22,000 ଚୋରି ହେଇଥିଲା, ତାକୁ ଫେରସ୍ତ ଆଣିଲେଣି? ମ୍ୟାନିଫେଷ୍ଟୋ ଲେଖିଥିଲେ, କ'ଣ ବିକାଶ ହେଲା? ଦୁର୍ନୀତି ବିରୁଦ୍ଧରେ ଯେଉଁ କହିଥିଲେ, ହେଲିକପ୍ଟର ଯେଉଁ ପାଣ୍ଡିଆନ ବୁଲୁଥିଲା, ତାକୁ କହିଲେ ତଦନ୍ତ ହେବ। ପାଣ୍ଡିଆନର କ'ଣ କଲେ? ପାଣ୍ଡିଆନର ସ୍ତ୍ରୀ ଯେତେବେଳେ ଭିଆର୍ଏସ୍ ମାଗିଲେ, 2 ଘଣ୍ଟାରେ ଏମାନେ କଲେ। ଏଇଗୁଡ଼ା ସବୁ ବିକାଶ। ତେଣୁ ବିକାଶ ନାଁରେ ଯେଉଁ ବିକାଶ କ'ଣ ହେଇଛି, କୌଣସି ପ୍ରକାର ବିକାଶ ଏବଂ ନୂଆ କୌଣସି ଗୋଟିଏ ଜିନିଷ ହେଇନାହିଁ, କୌଣସି ଗୋଟିଏର ଭିତ୍ତିପ୍ରସ୍ତର ବି ସ୍ଥାପନ ହେଇନାହିଁ।
ବିଜେଡି କାଲି ରାଜରାସ୍ତାକୁ ଓହ୍ଲେଇଲା, କିନ୍ତୁ ଦେଖାଗଲା ଫାଟ ଦେଖାଗଲା।
ଫାଟ କୌଣସି ପ୍ରକାର ନାହିଁ କାହାର କେଉଁଠି। ଶୁଣନ୍ତୁ, ଇଏ ଯେଉଁ ଥଣ୍ଡା ଖାସ ହେଇଛି କାହାକୁ ନାଇଁ, ଦୁଇ ନେତାଙ୍କର କେଉଁଠି ଶୁଣନ୍ତୁ।
ସବୁ ନେତା ଆସିଲେ, ଦୁଇ ନେତା କାହିଁ?
ବହୁତ ନେତା।
ନାଇଁ, କାଲି ବହୁତ ନେତା ଯେଉଁ କଥା କହୁଛନ୍ତି, ଗୋଟେ ଆମର ପରଦିନ ନିଷ୍ପତ୍ତି ନିଆଗଲା, ସକାଳେ ଏ କାର୍ଯ୍ୟକ୍ରମ ହେବ। ତେଣୁ ତାକୁ ଗୋଟେ ଓଡ଼ିଆ ଲୋକଙ୍କର ସ୍ୱର ହେବା ପାଇଁ, ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ, ବିରୋଧୀ ହିସାବରେ ଲୋକଙ୍କର ସ୍ୱର ହେବା ପାଇଁ ଯାହା ଯାହା କାର୍ଯ୍ୟକ୍ରମ ହେବା କଥା ଲୋୟର ପିଏମ୍ଜିରେ କାଲି କରାଯାଉଥିଲା। ଏବଂ ଯାହା ଯାହା ସରକାରଙ୍କ ବିଫଳତା ଅଛି, ସରକାର କାହିଁକି ତଦନ୍ତ ଗୁଡ଼ିକ ଠିକ୍ ଢଙ୍ଗରେ ଏପର୍ଯ୍ୟନ୍ତ ଲୋକମାନଙ୍କ ପାଖକୁ ଜଣାଉନାହାନ୍ତି, ଏବଂ ଚିଟଫଣ୍ଡ କଥା କହିଥିଲେ ଯେଉଁ ପଇସା ଫେରସ୍ତ ହେବା ପାଇଁ, 24 ଘଣ୍ଟା କ'ଣ 365 ଦିନ ଘଟିଗଲାଣି, ଏବଂ କାହିଁକି ଚିଟଫଣ୍ଡ ପଇସା ଫେରସ୍ତ ନାହାନ୍ତି? ଏବଂ ଯେଉଁ ଦୁର୍ନୀତି କଥା କହୁଥିଲେ, ଚିଟଫଣ୍ଡ ଯେଉଁମାନେ ଦୋଷୀ ତାଙ୍କୁ ବାନ୍ଧିବେ ଏବଂ ବ୍ଲାକ୍ ରୋଜରେ ଯିଏ ଅଛି ବାନ୍ଧିବେ, ତାମିଲ ମାଫିଆମାନଙ୍କ ଅଣ୍ଟା ଭାଙ୍ଗିଦେବେ, ତାକୁ ବି କିଛି ପୂର୍ଣ୍ଣ କରାଗଲାନି। ଏବଂ ନବୀନ ପଟ୍ଟନାୟକ ଦେହ ଅସୁସ୍ଥ ବୋଲି ଗୋଟେ ତଦନ୍ତ କମିଶନ ହେବ, ଏ ତଦନ୍ତ କମିଶନ ନବୀନ ପଟ୍ଟନାୟକ ଦେହକୁ ସୁସ୍ଥ କରାଯିବ, ବଡ଼ ବଡ଼ ଡାକ୍ତରଙ୍କୁ ନେଇକି ଯେଉଁ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ, ତାହା ବି ପୂର୍ଣ୍ଣ ହେଲା ନାହିଁ। ଏ ଘଟଣା ଗୁଡ଼ିକ ନେଇ।